ଟ୍ରେନ୍ ଧକ୍କାରେ ଚାଲିଗଲା 40ରୁ ଅଧିକ ଛେଳିଙ୍କର ଜୀବନ। ବୌଦ୍ଧ ଜିଲ୍ଲାର କାଦୋପଦର ନିକଟରେ ରେଳ ଲାଇନ୍ ପାର୍ ବେଳେ ଏ ଅଘଟଣ ଘଟିଛି। ରେଳ ଧାରଣା ଉପରେ ଥିବା ଛେଳି ପଲଙ୍କ ଉପରେ ମାଡ଼ିଯାଇଛି ଦ୍ରୁତଗାମୀ ଟ୍ରେନ୍। 40ରୁ ଅଧିକ ଛେଳି ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ରେଳ ଧାରଣା କଡ଼ରେ ଏଣେତେଣେ ପଡ଼ି ରହିଥିଲା ଛେଳିଗୁଡ଼ିକଙ୍କର ମୃତ ଶରୀର। ଛେଳି ପାଳକଙ୍କର ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବାର ବି ଅଭିଯୋଗ ସାମ୍ନାକୁ ଆସିଛି। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଏବଂ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ସେ କରିଛନ୍ତି। ଦୀପକ ଅଦର ଆମ ସହଯୋଗୀ ଆମ ସହିତ ଯୋଡ଼ାଇଛନ୍ତି। ଦୀପକ, ପ୍ରଶାସନ ତରଫରୁ, ରେଲୱେ ତରଫରୁ କେହି ଯୋଗାଯୋଗ ତାଙ୍କ ସହିତ, ଯିଏ ଛେଳିର ମାଲିକ ଥିଲେ ତାଙ୍କ ସହିତ କିଛି କରାଯାଇଛି କି? କେତେବେଳର ଘଟଣା, କେମିତି ଘଟିଲା?
ହ୍ୟାଲୋ।
ଦୀପକ, ଶୁଣିପାରୁଛନ୍ତି ମତେ?
ଲାଇନରେ ଅଛି।
ହଁ ଦୀପକ, କେହି ରେଲୱେ ତରଫରୁ ଯୋଗାଯୋଗ କଲେଣି କି? ଏ ଯେ ଛେଳି ଗୁଡ଼ିକଙ୍କର ମାଲିକ ଥିଲେ ତାଙ୍କ ସହିତ କିଛି ଯୋଗାଯୋଗ ହେଲାଣି କି? ଆଉ କେତେବେଳର ଘଟଣା, କେମିତି ଘଟିଲା ଟିକେ ଜାଣିବା ପାଇଁ ଚାହିଁବୁ ଆମେ।
ହଁ ଦେଖନ୍ତୁ ଶୁଣନ୍ତୁ, ନିହାତି ପକ୍ଷରେ ଯୋଉ ଖୋର୍ଦ୍ଧା ବଲାଙ୍ଗୀର ଯୋଉ ପୁରୁଣା କଟକରୁ ଭୁବନେଶ୍ୱର ପାସେଞ୍ଜର ଟ୍ରେନ ଯାଉଛି, ସେଇ ଟ୍ରେନ ପୁରୁଣା କଟକରୁ ଭୁବନେଶ୍ୱର ଯାଉଥିବା ଯୋଉ ସମୟରେ ଯୋଉ ଗୋଟେ ନାଳର ଯୋଉ ବ୍ରିଜ ଉପରେ 40ରୁ ଉର୍ଦ୍ଧ୍ୱ ଛେଳି ଯାଉଥିଲେ ଏବଂ ସେଇ ସମୟରେ ଟ୍ରେନ ମାଡି ଆସିଥିଲା ଏବଂ ସେଇ ସମୟରେ 40ରୁ ଉର୍ଦ୍ଧ୍ୱ ଛେଳିଙ୍କୁ ଧକ୍କା ଦେଇଥିଲା, ଯାହାକି ଧକ୍କା ଦେବା ଫଳରେ ଯୋଉ ନାଳର ତଳେ ପଡିଥିଲେ ଏବଂ ସେଇଠି ହିଁ ସେମିତି ପଡି ରହିଛନ୍ତି। ଯାହାକି ଯାହା ମାଲିକ ଅଛି ସେ ଏବେ ଦୁଃଖିତ ଅଛି ଏବଂ 40ରୁ ଉର୍ଦ୍ଧ୍ୱ ଛେଳି, ଯାହାକି ପୁରା ଛେଳି ତ ଯୋଉ ଗୋଠ ପୁରା ନଷ୍ଟ ହେଇଯାଇଛନ୍ତି ଏବଂ ସବୁ କିଛି ମରିଯାଇଛନ୍ତି। ଯାହାକୁ ନେଇ ମାଲିକ ଏନେଇ କାହାକୁ ଅଭିଯୋଗ କରିବ, ଯେହେତୁ ନିଜ କିଛି ଭୁଲ ପାଇଁ ସେ ଯେ ତଳ ଛେଳି ନେବା କଥା, ଟ୍ରାକ୍ ଉପରେ ଟ୍ରେନ ଆସୁଥିବା ଜାଣିବା କଥା, ଯେହେତୁ ଅଜାଣତରେ ନେଇଯାଇଛି ଛେଳି ଧକ୍କାରେ, ଟ୍ରେନ ଧକ୍କାରେ ସବୁ ଛେଳି ମରିଯାଇଛନ୍ତି। ଯାହାକୁ ନେଇ ଏପର୍ଯ୍ୟନ୍ତ ରେଲୱେ କର୍ତ୍ତୃପକ୍ଷ କୌଣସି ସୂଚନା ମିଳିନାହିଁ ଏବଂ ମାଲିକର କ୍ଷୟକ୍ଷତି ହେଇଥିବା ଯାହା ସୂଚନା ମିଳୁଛି। ଶୁଣନ୍ତୁ,
ତ ଏ ପରିସ୍ଥିତି ଯେମିତି ଆପଣ କହିଲେ ଯେ ଇଏ ଗୋଟେ ଏମିତି ପରିସ୍ଥିତି ଯେ ଏଥିରେ ସିଏ ବି କାହା ପାଖରେ ଯାଇ ଅଭିଯୋଗ କରିବେ। ଦ୍ୱିତୀୟ କଥା ତାଙ୍କର ବି ଭୁଲ, ଜାଣିବା କଥା ଯେ ଏ ସମୟରେ ଟ୍ରେନ୍ ଆସୁଛି, ରେଳ ଧାରଣା ଉପରେ ଏତେ ଛେଳିଙ୍କୁ ନେଇ ଯିବା ବି ସୁରକ୍ଷିତ ନୁହେଁ। ଏ ଏତେ ବଡ଼ ଅଘଟଣ ଘଟିଲା, ସେପଟେ ଦାବି ବି ତାଙ୍କ ତରଫରୁ କରାଯାଉଛି ଯେ ଏତେ ଟଙ୍କାର କ୍ଷତି ହେଇଛି ତ ମତେ କିଛି କ୍ଷତିପୂରଣ ମିଳୁ। କଣ ସମସ୍ୟାର ସମାଧାନର ରାସ୍ତା? କିଏ ସ୍ଥାନୀୟ ଜନପ୍ରତିନିଧି ପହଞ୍ଚିଛନ୍ତି କି ଆଲୋଚନା କରିଛନ୍ତି ଏ ବାବଦରେ? କେହି କିଛି ଗୋଟେ ପଦକ୍ଷେପ ନେଉଛନ୍ତି ଯେ ଯେମିତି ଉଭୟ ପକ୍ଷ ବା ରେଲୱେ ତରଫରୁ ବି ଏ ବାବଦରେ ଟିକେ ଅନୁଧ୍ୟାନ କରାଯାଉ ଏବଂ ଯାହାର କ୍ଷତି ହୋଇଛି ତାକୁ ବି କିଛି କ୍ଷତିପୂରଣ ମିଳିଯାଉ?
ହଁ ନିହାତି ପକ୍ଷରେ ଦେଖନ୍ତୁ, ଯେହେତୁ ଯିଏ ଛେଳି ମାଲିକ ଥିଲେ ସେ ଜାଣିବା କଥା ଯେ ଯେହେତୁ ସେଇ ଲାଇନରେ ଟ୍ରେନ ଆସିବାର ଥିଲା, ପ୍ରତ୍ୟେକ ଦିନ ସେଇ ଲାଇନ ଦେଇ ଟ୍ରେନ ପୁରୁଣା କଟକରୁ ଭୁବନେଶ୍ୱର ପାସେଞ୍ଜର ଟ୍ରେନ ଯାଉଛି। ହେଲେ ସେଇ ସମୟରେ ଯୋଉ ଛେଳି ଚରେଇବାକୁ ଯାଇଥିଲେ, ଚରେଇବା ସମୟରେ ସେଇ ରାସ୍ତା ଦେଇ ସେ ଭାବିଲେ ପଳେଇ ଆସିପାରିବେ, ହେଲେ ଠିକ ସେଇ ସମୟରେ ଦ୍ରୁତ ଗତିରେ ମାଡି ଆସିଲା ଟ୍ରେନ ଏବଂ ଧକ୍କା ଦେଲା, ଯାହାକୁ କାହାକୁ ବା କହିବେ। ସେଇ ସମୟରେ ଘଟଣାସ୍ଥଳରେ ଲୋକମାନେ ଥିଲେ, ଅନ୍ୟ ଛେଳି ଚଳେଇ ମାନେ ଥିଲେ, ସେମାନେ ଆସି ଛେଳିକୁ ସବୁ ଏକ ଗୋଟେ ଜାଗାରେ କରି ସବୁ ତଳେ ପକେଇ ରଖିଛନ୍ତି। ଏବଂ ଏହାପରେ ସେ ଯୋଉ ରେଲୱେ କର୍ତ୍ତୃପକ୍ଷକୁ ଜଣେଇବେ କେମିତି, ଯେହେତୁ ନିଜର ଭୁଲ ଅଛି, ସେ ସମୟରେ ତାଙ୍କ ପାଖକୁ କେହି ସହାନୁଭୂତି ନାହିଁ ଏବଂ ଅନ୍ୟ ଯୋଉ ଛେଳି ଯୋଉ ମାଲିକ ମାନେ ଥିଲେ ସେମାନେ ଆସି ସାହାଯ୍ୟ କରିଥିଲେ ଏବଂ ଏକ ଗୋଟେ ଜାଗାରେ ଛେଳିକୁ ସବୁ ମୃତ ଛେଳିକୁ ରଖିଥିଲେ ଏବଂ ସେଇ ଛେଳି ସେଇଠି ପଡିଥିଲା। ଏବଂ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କୌଣସି ପରିସ୍ଥିତି ସୃଷ୍ଟି ହେଇନି କି କୌଣସି ଛେଳି ମାଲିକ ମଧ୍ୟ କେସ୍ ଦେଇନାହାନ୍ତି କି ରେଲୱେ କର୍ତ୍ତୃପକ୍ଷକୁ ମଧ୍ୟ ଜଣେଇ ନାହାନ୍ତି, ଯାହା ସୂଚନା ଅଛି। ଏପର୍ଯ୍ୟନ୍ତ ଛେଳିକୁ ନେଇକି ସେ ଘରେ ରଖିଥିବା ସୂଚନା ଅଛି ଏବଂ ସକାଳୁ ଯାହା କିଛି ହେବ, ଯେହେତୁ ସନ୍ଧ୍ୟା ସମୟରେ ଘଟଣା ଘଟିଛି, ସେଇ ସମୟରେ ଏଇ ପର୍ଯ୍ୟନ୍ତ କିଛି।
ଓକେ ଦୀପକ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।